ଆଖି ଆଗରେ ଜଳୁଛି ଯବାନ ପୁଅ, ବାହୁନି ବାହୁନି କାନ୍ଦି କାନ୍ଦି ଡାକୁଛି ମା।
ମତେ ଟିକିଏ ଛାଡ଼, କିଏ ଯେ ଦବଲୋ।
ହଁ ଆଜ୍ଞା, ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ବାହୁନି ବାହୁନି ଜଳି ଯାଉଥିବା ସେଇ ଯବାନ ପୁଅକୁ ଡାକୁଛି ମା। ଏ ଦୃଶ୍ୟ ଏତେ କଷ୍ଟ ଦେଉଛି, ଆପଣ ବି ଅନୁଭବ କରିପାରୁଥିବେ। ମା ମା କହି ଯବାନ ପୁଅ ଯେତେବେଳେ ମୁଣ୍ଡ ଆଉଁସି ଦେଉଥିଲା, ସେଇ ମା କେମିତି ଭୁଲି ପାରିବ? ଆଜି ଏଇ ଯବାନ ପୁଅଟି ଚାଲି ଯାଉଛି, ମା ବୁଢ଼ା ବୟସରେ ସେମିତି ବସି କାନ୍ଦୁଛି।
ଜୁଇରେ ଦେଇତା ଚାଲିଆରେ ଭାଇ ମତେ କାନ୍ଦେଇକି ନେଇତା ରେ।
ହଁ ଆଜ୍ଞା, ନିଜର ନଥିଲେ ବି ଆଜି ନିଜଠୁ ଅଧିକ ଲାଗୁଛନ୍ତି ପ୍ରତାପ। ଏ ବୁଢ଼ୀ ମାଉସୀ ଜଣକ କହୁଛନ୍ତି, ପ୍ରତାପ କୁଆଡ଼େ ଥିଲେ ତାଙ୍କ ପୁତୁରା ପରି, ଯାହାଙ୍କୁ ସେ ପୁଅ ପରି ଭାବୁଥିଲେ। ଆଉ ଏ ଶହୀଦ ପୁଅର ଜୀବନ ଗଲାବେଳେ, ତାଙ୍କର ଚିତା ଜଳୁଥିବା ବେଳେ ନିଜକୁ ସମ୍ଭାଳି ପାରୁନାହାନ୍ତି। ସେମିତି ମଶାଣି ପାଖରେ ଘଣ୍ଟା ଘଣ୍ଟା ଧରି ବସି ରହିଲେ, ଏମିତି ହିଁ କାନ୍ଦି ଚାଲିଲେ। କିଏ କେତେ ବୁଝାଇଲେ ମାଉସୀ ଜଣକ ବୁଝିଲେ ନାହିଁ।
ବାପା ବେଲି ଅଛି, ମତେ ଟିକିଏ ଛାଡ଼। ମୋ ପୁଅ ମୋର ଜୁଇରେ ଦେଇତା ଚାଲିଆରେ ଭାଇ।
ହଁ ଆଜ୍ଞା, ଜନ୍ମ ମାଟିରେ ଜଳୁଛନ୍ତି ଶହୀଦ ପ୍ରତାପ। ମେଘାଳୟ ସୁର କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ଶହୀଦ ହୋଇଯାଇଥିଲେ ବିଏସ୍ଏଫ୍ ହାବିଲଦାର ପ୍ରତାପ ରଞ୍ଜନ ପରିଡ଼ା। କେମିତି ଶହୀଦ ହୋଇଲେ ତାକୁ ନେଇ ଅନେକ ସନ୍ଦେହ କରାଯାଉଛି। କୌଣସି ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଗତକାଲି ପ୍ରତାପଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଆସିବା ପରେ ଆଜି ପହଞ୍ଚିଥିଲା ଗାଁରେ। ଆଉ ଗାଁରେ ଏବେ ସରିଛି ତାଙ୍କର ଶେଷକୃତ୍ୟ। ହଁ ଆଜ୍ଞା, ମଲ ଗାଁରେ ଦେଖିବାକୁ ମିଳିଛି ସବୁଆଡ଼େ ଶୋକାକୁଳ ପରିବେଶ। ପ୍ରତାପଙ୍କ ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ ଥିବାବେଳେ ସାନ ଭାଇ 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଆଉ ପ୍ରତାପଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ଅଛନ୍ତି। ଆଉ ଝିଅ ବି ଆଜି ନିଜ ବାପାଙ୍କର ଏଭଳି ଚିତା ଜଳୁଥିବା ବେଳେ ନିଜକୁ ସହି ପାରୁନଥିଲା। ସମଗ୍ର ଗୋପ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଦେଇତା ଚାଲିଆରେ ଭାଇ, ମତେ କାନ୍ଦେଇକି ନେଇତା ରେ। ବଦଲ ମାନେ ମୋର ପୁତୁରା ହବ, ବଦଲ ମାନେ।
ହଁ ଆଜ୍ଞା, ଆଜି ଶହୀଦ ପ୍ରତାପଙ୍କର ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବ୍ୟୁରୋ ଇନପୁଟ ସହ ଗୋପରୁ ଦେବାଶିଷ, ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।